ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର, ଶ୍ରୀ ଦିବାକର ମିଶ୍ର, କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଦିନର କ'ଣ ରହିଛି ମହତ୍ତ୍ୱ ଏବଂ ଆପଣଙ୍କର ଦୈନନ୍ଦିନ ରାଶିଫଳ କ'ଣ କହୁଛି ସେ ବିଷୟରେ ଆପଣମାନେ ଜାଣିବେ ଏବଂ ଆପଣଙ୍କର ପ୍ରତ୍ୟେକ କାହାର ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ଫୋନ୍ କରିପାରିବେ। ଆମର ଫୋନ୍ ନମ୍ବର ନୋଟ୍ କରନ୍ତୁ, 9078106477। ଆଉ ଥରେ ନୋଟ୍ କରିଦିଅନ୍ତୁ, 9078106477। ଏହି ଫୋନ୍ ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସଠିକ୍ ଭାବରେ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 1 ତାରିଖ ସୋମବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, ମକର 19 ଦିନ। ମିଥୁନ ରାଶି ପାଇଁ ଆଜି ଘାତବାର ଏବଂ ମକର ରାଶି ଏବଂ ମିଥୁନ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ମୂଳା ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଆଜି ହେଉଛି ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଫଳ କ'ଣ କହୁଛି, ଆଜି ଦିନଟି ଆପଣଙ୍କର କିପରି କଟିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ବିବ୍ରତ ରହିପାରନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କ୍ଷେତ୍ରରେ ଆଜି ଦ୍ୱନ୍ଦ୍ୱମାନ ଅବସ୍ଥାରେ ରହିବେ। ପରିଶ୍ରମ କରିଥିବା ଛାତ୍ରଛାତ୍ରୀମାନେ ଆଜି ସଫଳତା ଅର୍ଜନ କରିବେ। ଯଦି ଆଜି ଆପଣ କୌଣସି ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟରେ ଯଦି ପାର୍ଟନରସିପ୍ର ବ୍ୟବସାୟ କରୁଛନ୍ତି, ସେଥିରେ ଆଜି ଅସଫଳତା ଦେଖାଦେଇପାରେ। ଆଜି ଦିନଟାକୁ ଶୁଭତ୍ୱରେ କାଟିବା ପାଇଁ ହେଲେ ଓମ୍ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହର କ୍ଲେଶ ବଢ଼ିପାରେ, ପରିବାରରେ ଆପସୀ ବୁଝାମଣାର କମ୍ ହୋଇପାରେ, ମନାନ୍ତର ଏବଂ ମତାନ୍ତର ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। ଚାକିରି କ୍ଷେତ୍ରରେ କର୍ମଚାରୀମାନେ ଆଜି ସନ୍ତୁଷ୍ଟ ରୁହନ୍ତୁ, ଆତ୍ମସନ୍ତୋଷ ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବା ପାଇଁ ହେଲେ ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଆପଣଙ୍କର କର୍ମ ପ୍ରତି ଉତ୍ସାହ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ, ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସାର ପ୍ରାପ୍ତ ରହିବେ। ଖେଳକୁଦରେ ଯେଉଁମାନେ ଭାଗ ନେଉଛନ୍ତି କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଆଜି ରାଶିର ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ହେଲେ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଗଣପତି ଭଗବାନ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନ ବ୍ୟୟର ଯୋଗ ଦେଖାଯାଏ। ପରିବାରରେ କୌଣସି ଅଶାନ୍ତି ଦେଖାଦେଇପାରେ। ଭାବି ଚିନ୍ତି ଆଜି କଥାବାର୍ତ୍ତା କରନ୍ତୁ, ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ବ୍ୟବସାୟରେ ସାମାନ୍ୟ ଲାଭ ହେବାର ସୂଚନା ମିଳୁଛି। ଦିନଟି ମଙ୍ଗଳମୟ ହେବା ପାଇଁ ହେଲେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଶିବଙ୍କର ଆରାଧନା କରନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଦେଖିବା, ଜଣେ କଲର୍ସ ଆସିଗଲେଣି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ,
ମୁଁ ରାକେଶ ମହାନ୍ତି କହୁଥିଲି,
ରାକେଶ ବାବୁ କୋଉଠୁ କହୁଛନ୍ତି?
ଖୋର୍ଦ୍ଧା ହଳଦିଆ।
ଖୋର୍ଦ୍ଧାରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ ଦିଅନ୍ତୁ।
22/2/1989।
22/2/1989। ଜନ୍ମ ସମୟ କୁହନ୍ତୁ।
ସକାଳ 5:50।
ସକାଳ 5:50।
50।
ଏବଂ ଜନ୍ମସ୍ଥାନ ଖୋର୍ଦ୍ଧା।
ହଳଦିଆ, ହଳଦିଆ, ହଳଦିଆ।
ଠିକ ଅଛି ରାକେଶ ବାବୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ଇନକମ୍ ସୋର୍ସ କଣ ରହୁଛି, ମ୍ୟାରେଜ ରିଲେଟେଡ।
ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ରାକେଶ ବାବୁ, ତାଙ୍କର ମ୍ୟାରେଜ ବିଷୟରେ, ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖିବା ତାଙ୍କର ରାଶି କ'ଣ କହୁଛି। ତାଙ୍କ ରାଶି ହେଉଛି ସିଂହ ରାଶି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରାକେଶ ବାବୁ ଜନ୍ମଗ୍ରହଣ କରିଛନ୍ତି ଏବଂ କୁମ୍ଭ ଲଗ୍ନ ଜାତକ। ରାକେଶ ବାବୁ, ଆପଣଙ୍କର ଜାତକ ଯାହା କହୁଛି, ଆପଣ ବହୁତ ସ୍ଥିର ବିଚାରଯୁକ୍ତ। ଯାହା ସ୍ଥିର କରନ୍ତି, ମନ ମଧ୍ୟରେ ଯାହା ନିଅନ୍ତି, ତାହା ସୁନିଶ୍ଚିତ ଭାବରେ ଆପଣ କରିକି ହିଁ ଦେଖାଇଥାନ୍ତି। କିନ୍ତୁ ଏ ଜାତକରେ ରବି ରାହୁଯୁକ୍ତ ହୋଇଥିବାରୁ ବେଳେବେଳେ ଆପଣଙ୍କର ଗରମ ସ୍ୱଭାବ, ଅର୍ଥାତ୍ ହଠାତ୍ କ୍ରୋଧାନ୍ୱିତ ହେବାର ସ୍ୱଭାବ ଆପଣଙ୍କର ଦେଖାଦେଇଥାଏ ଏବଂ ଚାକିରି କ୍ଷେତ୍ରରେ ବସ୍ଙ୍କର ସହିତ ସବୁବେଳେ ବୁଝାମଣା ଟିକେ କମଜୋର ହେଇପାରେ ଏବଂ ବୁଝାମଣା, କାରଣ ଆପଣ ହେଉଛନ୍ତି ଜଣେ ଜିଦ୍ ସ୍ୱଭାବର ଲୋକ। ପ୍ରଶ୍ନ ଆପଣଙ୍କର ଥିଲା ଜାତକରେ ବିବାହ ସମ୍ବନ୍ଧରେ। ବିବାହର ଅଧିପତି ନିଜେ ରବି ରାହୁଯୁକ୍ତ ହୋଇଥିବାରୁ ଏବଂ ଚନ୍ଦ୍ର କେତୁଯୁକ୍ତ ହୋଇଥିବାରୁ ସପ୍ତମ ସ୍ଥାନରେ ବିବାହ ଜନିତ କଷ୍ଟ ଆପଣଙ୍କର ଦେଖାଦେଉଛି। ଏବଂ ଯେହେତୁ ରବି ରାହୁଯୁକ୍ତ ହେଇଛି, ଗୋଟିଏ ଜାଗାରେ ବିବାହ ଆପଣଙ୍କର ସ୍ଥିର ହେବ ଏବଂ ସେ ସ୍ଥିର ହେଲା ପରେ ମଧ୍ୟ ଏ ବିବାହ ଆପଣଙ୍କର ଭାଙ୍ଗିଯିବ, ତାପରେ ଆପଣଙ୍କର ବିବାହ ହେବ। ଏବେ ବର୍ତ୍ତମାନ ରାହୁ ମହାଦଶା ରାକେଶ ବାବୁ ଆପଣଙ୍କର ଚାଲିଛି ଏବଂ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା। ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣଙ୍କ ଧୀରେ ସ୍ତୁତେ ଭାବି ଚିନ୍ତି ସବୁ କାମ କରନ୍ତୁ। ଗୃହ କ୍ଲେଶ ବଢ଼ିବ, ପାର୍ଟନରସିପରେ କ୍ଲେଶ ବଢ଼ିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସବଅର୍ଡିନେଟଙ୍କ ସହିତ ଆପଣଙ୍କ ମନମାଳିନ୍ୟ ହୋଇପାରେ ଏବଂ ବିବାହ ଆପଣଙ୍କର ଘର ପାଖରେ ସ୍ଥିର ହେବ, 50 କିଲୋମିଟର ଦୂରତ୍ୱ ଭିତରେ ସ୍ଥିର ହେବ ଏବଂ ପଶ୍ଚିମ ଦିଗରୁ ବିବାହ ଆପଣଙ୍କର ସ୍ଥିର ହେବ। ଏବଂ ବିବାହର ସମୟ ବର୍ତ୍ତମାନ ଯେଉଁ ସମୟ ଚାଲିଛି ତାହା ଠିକ୍ ନାହିଁ। 2021 ମସିହା ନଭେମ୍ବର ଡିସେମ୍ବର ବେଳକୁ ଆପଣଙ୍କର ବିବାହ ସ୍ଥିର ହେଇଯିବ। ଇଏ ଥିଲା ରାକେଶ ବାବୁଙ୍କର ପ୍ରଶ୍ନର ଉତ୍ତର। ଏବେ ଦେଖିବା ବାକି ଥିଲା ରାଶି, ଅର୍ଥାତ୍ ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ମନ ଆଜି ବହୁତ ପ୍ରଫୁଲ୍ଲ ରହିବ। ବ୍ୟବସାୟରେ ସ୍ଥିରତା ଆସିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବାର ଯୋଗ ରହିଛି ଏବଂ ଯେଉଁମାନେ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କର ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ସାଧାରଣତଃ ନିଜ ପାଇଁ, ପରିବାର ପାଇଁ ଆଜି ଅଧିକ ଖର୍ଚ୍ଚ ଆପଣ କରିପାରନ୍ତି। ଡାକ୍ତରୀ କ୍ଷେତ୍ରରେ, ଔଷଧ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଆପଣଙ୍କୁ ଏକାନ୍ତ ପରିବେଶ ଭଲ ଲାଗିବ ଏବଂ ମନ ଟିକେ ଅସ୍ଥିର ଲାଗିବ। ସେଥିପାଇଁ ଓମ୍ ହ୍ରିଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଆଜି ଗାଈକୁ ଘାସ ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ ଏବଂ ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ବହୁତ ଶୁଭ ରହିଛି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଅନ୍ଧ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି ନୂତନ ଯୋଜନା ଆପଣ କିଛି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଗୃହସ୍ଥ କ୍ଷେତ୍ରରେ, ପରିବାର କ୍ଷେତ୍ରରେ ଆଜି ଆନନ୍ଦ ଉତ୍ସବର ଦିନ ଦେଖାଯିବ। ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ହନୁମାନଙ୍କର ଉପାସନା କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ସିଂହଠାରୁ ବିଛା ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଆପଣମାନେ ଜାଣିଲେ। ପୁଣି ଦେଖିନେବା ଆପଣଙ୍କର ଧନୁରାଶି। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି କିପରି କଟିବ? ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଧର୍ମ କର୍ମରେ ଆଜି ନିଜକୁ ନିୟୋଜିତ କରିବେ। କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାର ଆଜି ଯୋଜନା ତିଆରି କରିପାରନ୍ତି। ପାର୍ଟନର୍ସ ମାନଙ୍କର ପାଇଁ ବା ପାର୍ଟନରସିପରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଲାଭ ଆଜି ଦ୍ୱିଗୁଣିତ ହେବ। ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଓମ୍ ହ୍ରିଂ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବୋଧହୁଏ କଲର୍ସ ଲାଗିଯାଇଛି, ଫୋନ ନମ୍ବର ଲାଗିଛି। କିଏ କଲ୍ କରୁଛନ୍ତି ଦେଖିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସାର୍ ମାମା କହୁଥିଲି।
ହଁ, କୁହନ୍ତୁ ମାମା, କୋଉଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, କ'ଣ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
25 ଡିସେମ୍ବର 1996।
25 ଡିସେମ୍ବର 1996, 1996।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
7:30, ସନ୍ଧ୍ୟା 7:30।
ସନ୍ଧ୍ୟା 7:30।
ଆଜ୍ଞା।
ଜନ୍ମସ୍ଥାନ?
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ସାର୍, ଭଦ୍ରକ ଆଗରପଡ଼ା।
ଭଦ୍ରକ ଆଗରପଡ଼ା। ମାମା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖିନେବା, ଆପଣଙ୍କର ଜନ୍ମକୁଣ୍ଡଳୀ ମୋ ସମ୍ମୁଖରେ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କ ରାଶି ନକ୍ଷତ୍ର କ'ଣ କହୁଛି ବର୍ତ୍ତମାନ ଦେଖିବା। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, କର୍କଟ ଲଗ୍ନର ଜାତକ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଯାହା କହୁଛି, ଆପଣ ହେଉଛନ୍ତି ବହୁତ ଇମୋସନାଲ। ପ୍ରତ୍ୟେକ କଥାରେ ଆପଣ ଗଭୀରତାର ସହିତ ଚିନ୍ତା କରନ୍ତି ଏବଂ ଇମୋସନାଲ ହେଉଛି ତାମସିକ ଗୁଣ, ଯାହାଫଳରେ ଆପଣ ପ୍ରତ୍ୟେକ କଥାକୁ ଏପରି ଭାବରେ ଭାବନ୍ତି। ଆପଣଙ୍କର ସେଥିପାଇଁ ଆପଣଙ୍କ କ୍ୟାରିୟର ବିଷୟରେ ଆପଣ ସବୁବେଳେ ଚେଞ୍ଜ ଚାହାନ୍ତି। ଟିକେ କଥା ବିଗିଡ଼ି ଗଲେ ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି। ତେଣୁ କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ବଢ଼ିଆ ରହିଛି। ଆପଣଙ୍କର ବହୁତ ବଡ଼ ବଡ଼ ବ୍ୟକ୍ତିଙ୍କର ସହିତ ମଧ୍ୟ ସମଝୋତା ହେବ, ମିତ୍ରତା ହେବ, ଏ ନିଶ୍ଚୟ ଭାବରେ ହେବ। କିନ୍ତୁ ଯେଉଁମାନେ ଆପଣଙ୍କର ସାଙ୍ଗ ଦୋସ୍ତି ରହିଛନ୍ତି, ତାଙ୍କ ସହିତ ଚଳିବା ପାଇଁ ଟିକେ ସତର୍କତାର ସହିତ ଆପଣ ଚଳନ୍ତୁ, କାରଣ ସାଙ୍ଗମାନେ, ବନ୍ଧୁମାନେ ଆପଣଙ୍କୁ ସର୍ବଦା ଆପଣଙ୍କର ଜୀବନରେ ଧୋକା ଦେବେ। ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଚାଲିଛି। ଶନି ମହାଦଶା ଆପଣଙ୍କର ପାଇଁ ଯୋଗକାରକ ନୁହେଁ। ଶନି ମହାଦଶାରେ ଆପଣଙ୍କର ବର୍ତ୍ତମାନ କେତୁଙ୍କର ଅନ୍ତର୍ଦଶା। ଯଦି ମ୍ୟାଡ଼ାମ ଆପଣ କୌଣସି ଯାନବାହନ ଚଳାଉଛନ୍ତି, ସତର୍କ ରହିବେ, ବାରମ୍ବାର ଦୁର୍ଘଟଣା ଦେଖାଦେଇପାରେ। ସତର୍କତାର ସହିତ ରହିବେ ଏବଂ ଗାଡ଼ିର କାଗଜପତ୍ର ଠିକ ଭାବରେ ରଖିବେ, ନଚେତ ଆପଣ ଫାଇନ୍ ବା ଦଣ୍ଡ ଗଣି ପାରନ୍ତି। ଏ ସମସ୍ୟା ଆପଣଙ୍କର ଆସିପାରେ। ଏବଂ କର୍ମକ୍ଷେତ୍ରରେ ବର୍ତ୍ତମାନ କେତୁଙ୍କର ଅନ୍ତର୍ଦଶା। କେତୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, ତେଣୁ ମନ ଟିକେ ବିରସ ଲାଗିବ, ଏକୁଟିଆ ଲାଗିବ। ଏବଂ କେତୁ ମହାଗ୍ରହଙ୍କର ଶାନ୍ତି ପାଇଁ ପ୍ରତିଦିନ ଆପଣ ଦୁଇ ଓଳି ଆପଣଙ୍କ ଖାଇବାରୁ ଦୁଇ ଓଳି ଖାଇବା କୁକୁରକୁ ଆପଣ ଦିଅନ୍ତୁ। ଓମ୍ କେଂ କେତବେ ନମଃ ଏହି ମନ୍ତ୍ରକୁ 108 ଲେଖାଏଁ ଜପ କରନ୍ତୁ। ନିଶ୍ଚୟ ଭାବରେ ଆପଣ ସଫଳତା ଅର୍ଜନ କରିବେ ଏବଂ କ୍ୟାରିୟର ଆପଣଙ୍କର ସକ୍ସେସଫୁଲ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମକର ରାଶି ବିଷୟରେ। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତା କରିପାରନ୍ତି। ପାର୍ଟନର୍ସ କ୍ଷେତ୍ରରେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଟିକେ ମତଭେଦ ଦେଖାଦେଇପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଉଚ୍ଚ ଶିକ୍ଷା ଅର୍ଜନ କରିବା ପାଇଁ ଆପଣ ଯୋଜନାବଦ୍ଧ ହୋଇପାରନ୍ତି। ଦିନଟିକୁ ଶୁଭରେ କାଟିବା ପାଇଁ ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପାଇଁ ସଫଳତାର ଦିନ ରହିବ। ପାର୍ଟନର୍ସ ମାନେ ଆଜି ଆପଣଙ୍କୁ ସହଯୋଗ, ସହାନୁଭୂତି ଦେଖାଇବେ ଏବଂ ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ସଫଳତାର ଦିନ ରହିବ ଏବଂ ଗୃହରେ ଯାହା କିଛି ସମସ୍ୟା ଛୋଟମୋଟ ଥିଲା, ତାହାର ଆଜି ସମାଧାନ ହେବ। ରାଶିଟିକୁ ଶୁଭତ୍ୱ ବଢ଼ାଇବା ପାଇଁ ହେଲେ ଆଜି ଯଦି କୌଣସି ଗୋମାତାକୁ ଆଜି ଯଦି କିଛି ଖାଇବାକୁ ଗୋଗ୍ରାସ ଦେଇଦିଅନ୍ତି, ଆଜି ଦିନଟି ବହୁତ ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁତ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣ ଆଜି କର୍ମତତ୍ପରତା ବଢ଼ିବ, ଉତ୍ସାହ ମଧ୍ୟ ବଢ଼ିବ। କିନ୍ତୁ ସନ୍ତାନମାନେ ଆଜି ଅଧିକ ଖର୍ଚ୍ଚ କରିବା ପାଇଁ ଭଲ ପାଇବେ ଏବଂ ନିଜ ପାଇଁ ବହୁତ ଖର୍ଚ୍ଚ କରିବେ। ବିଳାସ ବ୍ୟସନରେ ଜୀବନଟିକୁ ଅତିବାହିତ କରିବା ପାଇଁ ଅନୁପ୍ରାଣିତ ହେବେ। ସେଥିପାଇଁ ସତର୍କ ରୁହନ୍ତୁ। ଓମ୍ ହ୍ରିଂ ଗୁରବେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଦେଖିବା ଆଉ ଜଣେ କଲର୍ସ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା? Hello, hello, hello.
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 Sir, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସାର୍, ଭଦ୍ରକରୁ ଲିଜାରାଣୀ ରାଉତ କହୁଥିଲି।
ଲିଜାରାଣୀ ରାଉତ ଭଦ୍ରକରୁ କହୁଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
ଆଜ୍ଞା ସାର୍, 1999।
99, ଡେଟ୍ କୁହନ୍ତୁ।
ନଭେମ୍ବର 14।
14 ନଭେମ୍ବର 1999।
ସମୟ କୁହନ୍ତୁ।
ରାତି 12ଟା।
ରାତି 12ଟା। ରାତି 12ଟା ମାନେ ଆପଣଙ୍କର 15 ତାରିଖ ହେଇଯିବ ସକାଳ ହେଲେ।
ଆଜ୍ଞା ସାର୍। ସାର୍, ଏବେ କ୍ୟାରିୟର ବିଷୟରେ ଜାଣିବାକୁ।
14 ତାରିଖ ମ୍ୟାଡ଼ାମ, 14 ତାରିଖ ରାତି 12ଟା, ଠିକ ଅଛି?
ଆଜ୍ଞା ସାର୍, ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ସାର୍, ଭଦ୍ରକ ଆଗରପଡ଼ା।
ଭଦ୍ରକ ଆଗରପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ?
ସାର୍, ଏବେ ମୋ ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛି।
ପାଠପଢ଼ା ବିଷୟରେ ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ରାଶି ନକ୍ଷତ୍ରକୁ ପ୍ରଥମେ ଚିନ୍ତନ କରିବା, ବିଚାର କରିବା। ଆପଣଙ୍କ ରାଶି ଏବଂ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ମ୍ୟାଡ଼ାମ, ଆପଣ ବହୁତ ସ୍ପଷ୍ଟବାଦୀ। ହଠାତ୍ ଆପଣ ଏପରି ଭାବରେ କଥା ସାମ୍ନା ସମ୍ମୁଖରେ ଥିବା ବ୍ୟକ୍ତିକୁ କହିଦିଅନ୍ତି, ଅପ୍ରିୟ ସତ୍ୟ କହିବା ଦ୍ୱାରା ଆପଣଙ୍କର ଶତ୍ରୁ ବହୁତ କ୍ରିଏଟ୍ ହେବେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ସିଂହ ଲଗ୍ନର ଜାତକ, ଲଗ୍ନାଧିପତି ନିଜେ ରବି ଏ ଜାତକରେ ନିଚସ୍ଥ ରହିଛନ୍ତି। ମନକୁ ସୁଦୃଢ଼ କରନ୍ତୁ, ଆତ୍ମବଳକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପାଠ ପଢ଼ା ଦିଗରେ ରବି ହିଁ କେବଳ ଆପଣଙ୍କୁ ଆଲୋକ ପ୍ରଦାନ କରିବେ, ପଢ଼ିବା ପାଇଁ ଆଗକୁ ବଢ଼ାଇବା ପାଇଁ ଦେବେ ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ ଆପଣଙ୍କର ବହୁତ ଯୋଗ୍ୟତା ରହିଛି, ଆପଣ ପଢ଼ିପାରିବେ। ଆଡମିନିଷ୍ଟ୍ରେଟିଭ ଜବ୍ ଆପଣଙ୍କ ପାଇଁ ବହୁତ ସୁବିଧା ସୁଯୋଗ ରହିବ। ଲ ଓରିଏଣ୍ଟେଡ୍ ଯଦି ଜବ୍ ଆପଣ କରନ୍ତି, ଯୁକ୍ତି ତର୍କ ଲଜିକ୍ ଉପରେ ଆପଣ ବିଶ୍ୱାସ କରନ୍ତି। କିନ୍ତୁ ବର୍ତ୍ତମାନ ସମୟ ମ୍ୟାଡ଼ାମ ଆପଣଙ୍କର ରାହୁ ମହାଦଶା ଚାଲିଛି ଏବଂ ରାହୁ ମହାଦଶାରେ ଆପଣଙ୍କର ବର୍ତ୍ତମାନ ବୃହସ୍ପତିଙ୍କର ଅନ୍ତର୍ଦଶା, ଦେଖି ଚାହିଁ ଚଳନ୍ତୁ। ରାତିରେ ଆପଣଙ୍କର ନିଦ୍ରାହୀନତା ଦେଖାଯିବ, ରାତିରେ ଶୋଇବେ ନାହିଁ, ବାରମ୍ବାର ଭାବିବେ କ'ଣ ହେବ କ'ଣ ନାହିଁ, ଏ ବିଷୟରେ ଚିନ୍ତା ବଢ଼ିବ। ସେଥିପାଇଁ ବୃହସ୍ପତି ମହାଗ୍ରହଙ୍କର ଶାନ୍ତି ପାଇଁ ଗୁରୁ ଗୁରୁଜନଙ୍କୁ ସବୁଦିନ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯିଏ ବଡ଼ ଲୋକ ଘରେ ଅଛନ୍ତି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୌଂ ସହ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସଫଳତା ମିଳିବ। ଆଉ ଜଣେ କଲର୍ସ ବୋଧେ ଅଛନ୍ତି, ଦେଖିବା ତାଙ୍କର କ'ଣ ରହିଛି ସମସ୍ୟା। Hello hello Hello.
hello. Sir ନମସ୍କାର।
ହଁ ନମସ୍କାର, କିଏ କହୁଛନ୍ତି?
ମୁଁ ସୌମ୍ୟାରାଣୀ ସିଂହ କହୁଛି। ମୁଁ ବାଲେଶ୍ୱର ଯୋଉ ଆମର ଜଳେଶ୍ୱର ଅଛି, ସେଠି ବରଗଡ଼ିଆ ହସ୍ପିଟାଲରେ ମୋର ଜନ୍ମ।
ଆଚ୍ଛା, ବାଲେଶ୍ୱରରେ ଜନ୍ମ। ମ୍ୟାଡ଼ାମ ଟିକେ ରୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
99 ମେ 3।
19
1999 ମେ 3 ତାରିଖ।
ମେ 3 ତାରିଖ। ଆଗ ତାରିଖ କୁହନ୍ତୁ। ମେ 3 ତାରିଖ 1999।
ଆଜ୍ଞା, 18/8 ସାର୍।
3 ମେ, ଆଉ ଟିକେ ରହନ୍ତୁ, 1999।
1999 ମେ 3 ତାରିଖ।
ହଁ, ଏବଂ ସମୟ କୁହନ୍ତୁ, ଜନ୍ମ ସମୟ।
ସାର୍, ଜନ୍ମ ସମୟଟା ହେଉଛି ସକାଳ 8ଟା 15 13 ଏମିତିଆ।
8ଟା 15, ଜନ୍ମସ୍ଥାନ ବାଲେଶ୍ୱର।
ଆଜ୍ଞା।
ହଁ ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ କୁହନ୍ତୁ।
ସାର୍, ମୋର ଟିକେ କ୍ୟାରିୟର ଜାଣିବାର ଅଛି।
କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ଆପଣଙ୍କ କ୍ୟାରିୟର କ'ଣ କହୁଛି। ଆପଣଙ୍କର ମ୍ୟାଡ଼ାମ ରାଶି ଏବଂ ନକ୍ଷତ୍ର କହୁଛି ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଭାରି ଜିଦ୍ ସ୍ୱଭାବ, ଏତେ ଜିଦ୍, ଆପଣଙ୍କୁ ଯଦି ଟିକେ କିଏ ଭଲ ସରଳତାର ସହିତ କହିଦେଲା ତାହେଲେ ଭଲ, ନହେଲେ ଗଙ୍ଗା କହିଲେ ଗଲି କହନ୍ତିନି ମଲି, ସେଇଭଳି ଭାବରେ ଯେ ଆପଣଙ୍କର ଭାରି ଭେରି ସଫ୍ଟ ହାର୍ଟେଡ୍ ଏବଂ ବହୁତ ବିଚାରବାନ ମଧ୍ୟ, ଦେଶଭକ୍ତ ମଧ୍ୟ, ଅନ୍ୟର ଉପକାର କରିବା ପାଇଁ ଚାହାନ୍ତି, ଏଭଳି ଜାତକ ଆପଣ ଦେଖାଉଛି ଏବଂ ବହୁତ ବୁଦ୍ଧିମତୀ ମଧ୍ୟ ଜାତକ। ଏବଂ ବୁଧ ଏ ଜାତକରେ ନିଚସ୍ଥ ରହିଛନ୍ତି, ଲଗ୍ନାଧିପତି ଯେତେବେଳେ ନିଚସ୍ଥ ରହିଛନ୍ତି, ତେଣୁ ଆପଣ ଏ ଜାତକରେ ନିଶ୍ଚୟ ଭାବରେ ସଫଳତା ଅର୍ଜନ କରିବେ। ନିଚଭଙ୍ଗ ରାଜଯୋଗ ମଧ୍ୟ ଦେଉଛି ଏବଂ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିଂ କରୋତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି, ତେଣୁ ବୃହସ୍ପତି ରହିଛନ୍ତି ମାନେ ଆପଣଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ମ୍ୟାଡ଼ାମ ଗୋଟିଏ କଥା, ଆପଣଙ୍କର ସଫଳତାକୁ ଛୁଇଁବା ପୂର୍ବରୁ ଲାଷ୍ଟ ମୋମେଣ୍ଟରେ ଆପଣ ସବୁ କିଛି କରିବେ, ଖାଇବା ତିଆରି କରିବେ, ବାଢ଼ିବେ, ସବୁ କରିବେ, କିନ୍ତୁ ଖାଇବା ପୂର୍ବରୁ ଆପଣଙ୍କର ବିଘ୍ନ ହେଇଯିବ, ସଫଳତା ଆପଣଙ୍କ ହାତରୁ ପଳେଇ ଯାଉଛି। କାରଣ ହେଉଛି ଭାଗ୍ୟାଧିପତି ନିଜେ ନିଚସ୍ଥ ରହିଛନ୍ତି। କେତୁ ମହାଦଶା ଆପଣଙ୍କର ଚାଲିଛି ଏବଂ କେତୁ ମହାଦଶାରେ ବର୍ତ୍ତମାନ ରାହୁଙ୍କର ଅନ୍ତର୍ଦଶା। ସତର୍କ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ, କଥାବାର୍ତ୍ତା କରିବାରେ ଟିକେ ସଂଯମତା ଅବଲମ୍ବନ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମିଳିବ। ଓମ୍ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ଯ୍ୟକ୍ରମ ରହୁଛି। ପୁଣି କାଲି ଆପଣଙ୍କ ସହିତ ଦେଖାହବ ଠିକ୍ ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ।